ଆମେ ମୁଖ୍ୟତଃ ୩ଟି ଦାବି ନେଇକି ଆସିଛୁ। ପ୍ରଥମ ଦାବି, ୬ ବର୍ଷ ଶିକ୍ଷା ସହାୟକ ପିରିୟଡ଼କୁ ମୂଳ ଚାକିରିରେ ଗଣନା କରିବା, ୬ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ କଣ୍ଟ୍ରାକ୍ଚୁଆଲ ନିୟମ ଜୁନିୟର ଟିଚରମାନଙ୍କୁ ଉଚ୍ଛେଦ କରି ତାଙ୍କୁ ନିୟମିତ କରିବା ଏବଂ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା। ତୃତୀୟ ଦାବି, ଆପଣ ପୁରୁଣା ପେନସନ ପ୍ରଚଳନ କରିବା, ନୂତନ ପେନସନ ଉଚ୍ଛେଦ କରିବା। ଏବଂ ଏହି ୩ଟି ଦାବି ସରକାର ଯେତେବେଳେ ଅକ୍ଟୋବର ୧୬ ତାରିଖ ଘୋଷଣା କଲେ, ୪୨ଟି ବିଭାଗକୁ ଦେଲେ, ପ୍ରାଥମିକ ବିଦ୍ୟାଳୟକୁ ବାଦ ଦେଲେ, ସେଥିପାଇଁ ଆଜି ଲକ୍ଷ ଲୋକ ରାଜରାସ୍ତାକୁ ଆସିଛନ୍ତି। ସ୍କୁଲରେ ୫୫,୦୦୦ ସ୍କୁଲରେ ପାଠପଢା ବ୍ୟାଘାତ ହେଇଛି। ୪୦ ଲକ୍ଷ ଛାତ୍ରଛାତ୍ରୀ ପାଠପଢାରୁ ବଞ୍ଚିତ ହୋଇଛନ୍ତି। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ପ୍ରାଥମିକ ବିଦ୍ୟାଳୟ ଚାଲିବା ପାଇଁ ଆପଣ ଅବିଳମ୍ବେ ପ୍ରାଥମିକ ବିଦ୍ୟାଳୟର ୩ଟି ଦାବିକୁ ମାନିନିଅନ୍ତୁ। ଆମେ ନିଶ୍ଚିତ ଭାବରେ ଯତ୍ନବାନ ହବୁ, ପିଲାମାନଙ୍କର ପାଠ ପଢାରେ ଏକ୍ସଟ୍ରା କ୍ଲାସ କରାଇବୁ, କିନ୍ତୁ ସରକାର ସର୍ବପ୍ରଥମେ ସଚେତନ ସତର୍କ ହବ। ଯୋଉ ୪ କୋଟି ୪.୫ କୋଟି ଗରିବ ଲୋକଙ୍କର ପିଲା ପାଠ ପଢେ, ସରକାର ତା ପାଇଁ ଯତ୍ନବାନ ହୁଅନ୍ତୁ। ତୁରନ୍ତ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ଆମେ ଫେରି ଯାଇ ସ୍କୁଲରେ ପାଠ ପଢେଇବୁ, କୁନି କୁନି ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରିବୁ। ଅର୍ଦ୍ଧବାର୍ଷିକ ପରୀକ୍ଷା ବନ୍ଦ ହେବାକୁ ଯାଉଛି, ତା ପାଇଁ ସରକାର ଚିନ୍ତା କରନ୍ତୁ।